କିଛି ମୁଷ୍ଟିମେୟ ଅଣ ଓଡ଼ିଆ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଉଲଗ୍ନ ଭାବରେ ବ୍ୟବହାର କରୁଛନ୍ତି। ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି ମାର୍ଚ୍ଚ 16 ତାରିଖରୁ। ନିର୍ବାଚନ ଆସନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଆଦର୍ଶ ଆଚରଣ ବିଧି ମୁଖ୍ୟମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏ ବାରମ୍ବାର ଆକୁ ଉଲ୍ଲଙ୍ଘନ କରୁଛି। ଗତକାଲିର ଗୋଟେ ଘଟଣା ଘଟିଛି। ଇଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଇଏ ଗୋଟିଏ ଫଟୋ ଆମ ପାଖରେ ପହଞ୍ଚିଛି, ଗଣମାଧ୍ୟମରେ ମଧ୍ୟ କିଛି ପ୍ରକାଶ ହେଇଛି। ଏଠି ଜଣେ ବାବୁ, ବିଜୁ ଜନତା ଦଳର ଜଣେ ନେତା ନିର୍ବାଚନ ପ୍ରଚାର କରୁଛନ୍ତି, ଆଉ ଜଣେ ବାବୁ ତାଙ୍କ ପାଖରେ ଅଛନ୍ତି। ସେ ମୁଖ୍ୟମନ୍ତ୍ରୀ ଅଫିସର କିଏ? ଯାହା ଜଣାପଡ଼ୁଛି, ସେ ସ୍ପେଶାଲ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀ ଦପ୍ତରର ବିନୀଲ କୃଷ୍ଣ ନୁହନ୍ତି ତ? ଏଭଳି ଯେଉଁ ବାରମ୍ବାର ଉଲ୍ଲଙ୍ଘନ ହେଉଛି, ଅର୍ଦ୍ଧରାତ୍ରରେ ଜଗନ୍ନାଥ ମନ୍ଦିର ଯିବା ମୁଖ୍ୟମନ୍ତ୍ରୀଙ୍କ ଅଫିସର ପଦାଧିକାରୀ ଇଏ କେଉଁ ଦୃଷ୍ଟିରୁ ସମୀଚୀନ, ତାହା ବିଚାର କରିବାର କଥା ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ବର୍ତ୍ତମାନ ଯେଉଁଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର ହେଉଛି। ମୋର ମନେ ପଡ଼ୁଛି, ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଇମର୍ଜେନ୍ସି, ଜରୁରୀକାଳୀନ ପରିସ୍ଥିତି ଦେଶରେ ଲାଗୁ ହୋଇଥିଲା ଏବଂ ସେ ସମୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଉଦ୍ଦେଶ୍ୟରେ ତାକୁ ବ୍ୟବହାର କରିଥିଲେ ଇନ୍ଦିରା ଗାନ୍ଧୀ। ସେ ଇନ୍ଦିରା ଗାନ୍ଧୀଙ୍କର ଜିତିବା ରାୟବରେଲୀ ଆସନରେ ଭୋଟ ଗ୍ରହଣ ବେଳେ ଲାଞ୍ଚ ଦେଇ, ବ୍ରାଇବ୍ କରି, କମ୍ବଳ ବାଣ୍ଟି ବିଭିନ୍ନ ପ୍ରକାର ଅନୈତିକ ଉପାୟରେ ଭୋଟ ନେଇଥିଲେ। ଆଲାହାବାଦ ହାଇକୋର୍ଟ ମଧ୍ୟ ତାଙ୍କୁ ଅସିଦ୍ଧ ଘୋଷଣା କରିଥିଲା ତାଙ୍କ ନିର୍ବାଚନକୁ। ଏଭଳି ଘଟଣା ଦେଶରେ ଅଛି ଏବଂ ପର ମୁହୂର୍ତ୍ତରେ ଯେଉଁ ନିର୍ବାଚନ 77 ମସିହାରେ ହେଇଥିଲା, ସେଥିରେ ସମ୍ପୂର୍ଣ୍ଣ ରୂପେ ସେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ନିଜେ ଇସ୍ତଫା ଦେଇ ସେ ଅଞ୍ଚଳରୁ ମାନେ ଦାୟିତ୍ୱ ମୁକ୍ତ ହୋଇଥିଲେ। ଏଭଳି ଘଟଣା ପୁନରାବୃତ୍ତି ଓଡ଼ିଶାରେ ଦେଖିବା ପାଇଁ ମିଳୁଛି। କିଛି ମୁଷ୍ଟିମେୟ ଅଣ ଓଡ଼ିଆ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଉଲଗ୍ନ ଭାବରେ ବ୍ୟବହାର କରୁଛନ୍ତି, ନେକେଡଲି ୟୁଜ୍ କରୁଛନ୍ତି। ଏହା ଆଦର୍ଶ ଆଚରଣ ବିଧିର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ କରିଛି। ଇଏ ଜଣାପଡ଼ୁଛି ଯେ ହାବିଚୁଆଲ ଅଫେଣ୍ଡର ବୋଲି ମୁଖ୍ୟମନ୍ତ୍ରୀଙ୍କର ଅଫିସ ଇଏ ବ୍ୟବହାର ପ୍ରଦର୍ଶନ କରୁଛି। ବୋଧେ କେଉଁଠି ନା କେଉଁଠି ନବୀନ ବାବୁଙ୍କ ମନରେ ଡର ପଶିଛି। ମୁଖ୍ୟମନ୍ତ୍ରୀ ନିଜେ ଯାଆନ୍ତେ, ତାଙ୍କ ସହିତ ଅଧିକାରୀ ଗଲେ ଆମର କିଛି କହିବାର ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଯାଉନାହାନ୍ତି, ବିଜୁ ଜନତା ଦଳର ଜଣେ ଗୁମାସ୍ତା ବାବୁଙ୍କୁ, ନେତାଙ୍କୁ ତାଙ୍କୁ ପଠାଉଛନ୍ତି। ସେ ହେଲିକପ୍ଟର ସଭା ସମିତି କରୁଛନ୍ତି, ଆମର କହିବାର କିଛି ନାହିଁ, ତାଙ୍କର ଅଧିକାର ଅଛି, କରିବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ, ତାଙ୍କର ପଦସ୍ଥ ଅଧିକାରୀମାନେ କେଉଁଭଳି ଭାବରେ ତାଙ୍କ ସହିତ କମ୍ପାନୀ ଦେବେ ଏବଂ ରାତି ଅଧରେ? ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ବୋଧେ ଡର ପଶିଯାଇଛି, ନିର୍ବାଚନର ପରାଜୟ ଆଶା କରୁଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ବାର ବାର ରାଜନୈତିକ କାର୍ଯ୍ୟକ୍ରମରେ ବ୍ୟବହାର କରୁଛନ୍ତି। ଆମେ ଅନେକ କଥା ତ ଅଛି, ଆପଣମାନେ ଜାଣୁଛନ୍ତି। ଆମେ ସର୍ବଶେଷରେ ମୋର କହିବାର କଥା ହେଉଛି, କିଛି ମୁଷ୍ଟିମେୟ ଅଣ ଓଡ଼ିଆ ଅଧିକାରୀ ଯିଏ ନେତା ସାଜିଛନ୍ତି ଏବେ, ସେ ବୋଧେ ଭାବୁଛନ୍ତି କେଉଁଠି ନା କେଉଁଠି ଯେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ବାରମ୍ବାର ଦର୍ଶନ କରି ବୋଧେ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। କିନ୍ତୁ ଇଏ ଓଡ଼ିଆଙ୍କର ଠାକୁର, ଇଏ କେବେ ଅଣ ଓଡ଼ିଆ ମୁଷ୍ଟିମେୟ ଅଧିକାରୀମାନେ ଯେଉଁଭଳି ଭାବରେ ସେଠି ବିଗତ ଦିନରେ
ରାଜନୀତି ବ୍ୟବହାର କରୁଛି,
ରାଜନୈତିକ ବ୍ୟବହାର କରି ନିଜକୁ ଭାରତବର୍ଷରେ ପ୍ରତିଷ୍ଠା କରିବା ପାଇଁ ସେ ମନ୍ଦ ଉପାୟ ମଧ୍ୟ ଆଚରଣ କରିଛନ୍ତି ଏବଂ ତାକୁ ମଧ୍ୟ ସାରା ଓଡ଼ିଶାବାସୀ ଦେଖିଛନ୍ତି।
ମନ୍ଦ
କାହାକୁ ନେଇକି ଯାଇଥିଲେ, କ'ଣ ନିଜକୁ ପ୍ରମୋଟ କେଉଁ ଭଳିଆ ଭାବେ କରୁଥିଲେ। ପ୍ରଭୁ ଜଗନ୍ନାଥଙ୍କୁ ମନ୍ଦିରକୁ ରାଜନୈତିକ ଉଦ୍ଦେଶ୍ୟୀକରଣ, ରାଜନୀତିକରଣ କରିବା ପାଇଁ ଇଏ ମଧ୍ୟ ପଛେଇ ନାହାନ୍ତି। ବିଗତ ଦିନରେ ଆମେ ଦେଖିଛେ, ଅର୍ପଣ ରଥ ନାଁରେ ଜଗନ୍ନାଥଙ୍କୁ କେଉଁଭଳି ଭାବରେ ଗାଁ ଗଣ୍ଡା ବୁଲେଇ ଅସମ୍ମାନ କରିଥିଲେ। ରାଜ୍ୟରେ ଆଚରଣ ବିଧି ଲାଗୁ ଥିବା ସମୟରେ ଇଏ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଇଏ ଗୁମାସ୍ତା ନେତାଙ୍କୁ ଯେଉଁଭଳି ଭାବରେ ସୁରକ୍ଷା ଦେବାଠୁ ଆରମ୍ଭ କରି ସବୁ ପ୍ରକାର ତାଙ୍କୁ ସହଯୋଗ କରି ଆସୁଛି, ଏହାକୁ ଏ ବିଷୟରେ ଆମେ ସିଇଓ ଓଡ଼ିଶାଙ୍କୁ ଜଣେଇବୁ ଏବଂ ତାଙ୍କୁ ମଧ୍ୟ ଏ ବିଷୟରେ ମଧ୍ୟ ଆମେ ଇସିଆଇକୁ ନ୍ୟୁ ଦିଲ୍ଲୀକୁ ମଧ୍ୟ ଆମେ ଏ ବିଷୟରେ ଜଣେଇବୁ। ଆଜି ଏଭଳି ଏକ ନିଷ୍ପତ୍ତି ପାର୍ଟି ଗ୍ରହଣ କରିଛି। ଆକୁ ଭାବୁଛୁ ଯେ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ, ଏଥିରେ ଇସିଆଇ ସିଇଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ତାଙ୍କ ପାଖରେ ପହଞ୍ଚିବୁ।